ତ ସୁପ୍ରିମକୋର୍ଟ କହିଛି ମାନେ ସୁପ୍ରିମକୋର୍ଟ ଯାହା କହିଛି ବା ସୁପ୍ରିମକୋର୍ଟର ଜଜମେଣ୍ଟଟା ସେଟା ତ ସାରା ଭାରତରେ ମାନେ ପାଳିବାକୁ ବାଧ୍ୟ, ସେଇଟା ବି ପାଳନ କରାଯିବ।
ଗତକାଲି କେନ୍ଦ୍ର
ଯଦି ଗାଇଡ଼ଲାଇନଟା ଆସିଲା, ପ୍ରଥମେ ଯେଉଁ ଗାଇଡ଼ଲାଇନଟା ଆସେ ତାକୁ ଅନୁଶୀଳନ କରାହୁଏ, ସେଇଟା କେମିତି କାର୍ଯ୍ୟକାରୀ କରିବ ତା ପାଇଁକି ଗୋଟେ ରାଜ୍ୟସ୍ତରରେ ବି SOP ତିଆରି କରାହେବ, ସେଥିରେ କିଛି ଅସୁବିଧା ନାହିଁ। ଅଲରେଡ଼ି ତ ଗାଇଡ଼ଲାଇନ୍ ଆସିଛି, ସେଇଟା ପାଳନ କରାଯିବ। ସେ ଗାଇଡ଼ଲାଇନଟା ବି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହେଇଛି। ଯେଉଁମାନେ ଯୋଗ୍ୟ ସେମାନେ ନିଶ୍ଚିତ ଭାବରେ ପାଇବେ। ବର୍ତ୍ତମାନ ସୁପ୍ରିମକୋର୍ଟ ଯାହା କହିଛି, ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ସେ ଗାଇଡ଼ଲାଇନଟାକୁ ତ ପାଳନ କରିବାକୁ ବାଧ୍ୟ। ସୁପ୍ରିମକୋର୍ଟର ଗାଇଡ଼ଲାଇନଟାକୁ କିଏ ମନା କରିପାରିବ?
ଆମର ଡେଟ୍ଟା ବଢ଼ିବ କି, ଯେହେତୁ ସେଇ କ୍ରାଇଟେରିଆକୁ ଗଲେ ଆମର ଡେଟ୍?
ଆଜ୍ଞା, ପ୍ରଥମେ ତ କହିଥିଲେ ସୁଇସାଇଡ଼, ଆକ୍ସିଡେଣ୍ଟ ଏସବୁ ଜିନିଷକୁ ରଖିବେନି। ବର୍ତ୍ତମାନ କହିଲେ ଯେ 30 ଦିନ ଭିତରେ ସୁଇସାଇଡ଼ ହେଲେ ବି ଯଦି କୋଭିଡ଼ ପଜିଟିଭ୍ ଅଛି ଡିକ୍ଲେୟାର ହେବ। ତେଣୁ ସେଇ ଅନୁସାରେ ବି ଆମେ ତାକୁ ଆମର ରିଭ୍ୟୁ କରିବୁନି କିଛି? ରିଭ୍ୟୁ କରିବାର ସୁଯୋଗ ଦେଇଛନ୍ତି। ଯାହାର ବି ସନ୍ଦେହ ହେବ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ କମିଟିକୁ ଆପ୍ଲାଏ କରିପାରିବେ। ଯଦି ସେଇଟା ପ୍ରମାଣ ସିଦ୍ଧ ହୁଏ ତାହେଲେ ତାଙ୍କୁ କରେକ୍ଟେଡ଼ ସାର୍ଟିଫିକେଟ୍ ଦିଆଯିବ।